ହଁ।
ବିଶ୍ୱନାଥ ବେହେରା, କାର୍ଯ୍ୟକାରୀ ସଭାପତି, ସଚେତନ ନାଗରିକ ଫୋରମ୍, ଢେଙ୍କାନାଳ।
କ'ଣ ହେଇଛି ଆଜି ପାଇଁ?
ଆଜି ଆମର ସମ୍ମାନୀୟ ସାଂସଦ ମହେଶ ସାହୁ ମହୋଦୟଙ୍କର ନିର୍ଦ୍ଦେଶ ଥିଲା ଯେ 1 ଘଣ୍ଟା ଯେଉଁ ଜାତୀୟ ରାଜପଥ ଅଛି ତାକୁ ଅବରୋଧ କରିବା ପାଇଁ, କାରଣ ଦୀର୍ଘ ବର୍ଷ ଧରି କାର୍ଯ୍ୟ ଠପ୍ ହେଇକି ରହିଲାଣି। ଏବେ ଯଦି କିଛି ମାତ୍ରାରେ କାର୍ଯ୍ୟ ଆରମ୍ଭ ହେଇଛି, କିନ୍ତୁ ଯେଉଁଭଳି ଭାବରେ ହେବା କଥା ସେଭଳି ଭାବରେ ସ୍ପିଡ଼ ଅପ୍ ହେଉନାହିଁ। ତେଣୁ ଏଠି ଦୁର୍ଘଟଣା ହେଇଛି, ଶହ ଶହ ଲୋକ ବି ମରିଛନ୍ତି। ତାକୁ ଆଖି ଆଗରେ ରଖି ଆଜି ଆମେ ଭାରତ ସରକାରଙ୍କୁ ସୂଚନା ଦେବାକୁ ଚାହୁଁଛୁ, କିଭଳି ଭାବରେ ଆକୁ ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ ଏ ରୋଡ଼ର କାର୍ଯ୍ୟ ସମାପନ କରନ୍ତୁ। ନହେଲେ ଏଠି ଆଗାମୀ ଦିନରେ ଆହୁରି ତୀବ୍ରତର ହେବ। ଏଠି ଯେ ଖାଲି ରୋଡ଼ କାମ ବାକି ରହିନାହିଁ, ଯେଉଁଭଳି ଭାବରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି ରୋଡ଼ର ସମୟ, ଯେଉଁଠି ରୋଡ଼ ସହିତ ଲିଙ୍କ ରହିଥାଏ ସେ କାର୍ଯ୍ୟକ୍ରମ।